ସରସ୍ଵତୀ ପୂଜାନେ ଘଟଲା ଅଘଟଣ। ବିଦ୍ୟାଳୟକେ ପୂଜା କରବା ଲାଗି ଗଲା ବେଲକେ ଦୁର୍ଘଟଣା ଥି ପଲେଇଗଲା ଛାତ୍ରଙ୍କ ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ମୁର୍ସୁଣ୍ଡି ମେଟାକାନି ଛକନେ ବିଦ୍ୟୁତ ଖମ୍ବନେ ପିଟି ହେଇକରି ଘଟିଛେ ଏହି ଦୁର୍ଘଟଣା। ମୃତକ ଛାତ୍ର ହେଲେ ଚୌକା ଗାଁର 9 କ୍ଲାସର ଛୁଆ କ୍ରିସ୍ ମହାକୁର। ଗୁରୁତର ଛାତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ସ୍ଥାନାନ୍ତର। ସୂଚନା ହିସାବେ ଚୌକା ଗାଁର ଦୁଇ ଜଣ ଛାତ୍ର ମୁର୍ସୁଣ୍ଡି ରଘୁନାଥ ଉଚ୍ଚ ବିଦ୍ୟାଳୟକେ ବାଇକ୍ ଥି ସରସ୍ୱତୀ ପୂଜା କରବା ଲାଗି ଆସୁଥିଲେ। ମେଟାକାନି ଛକନେ ଭାରସାମ୍ୟ ହରେଇକରି ରାସ୍ତା ତରେ ଥିବା ବିଦ୍ୟୁତ ଖମ୍ବଥି ପିଟି ହେଇଥିଲେ। ଦୁଇ ଛାତ୍ର ଗୁରୁତର ଅବସ୍ଥାନେ ପଡ଼ି ରହିଥିବାର ବେଲକେ ଦୁଇ ଜଣ ଛାତ୍ରକେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସନ୍ତୋଷ ଭୋଇ। ତେବେ ଡାକ୍ତର ପ୍ରାଥମିକ ଚିକିତ୍ସା କରି କ୍ରିସ୍କେ ମୃତ ଘୋଷଣା କରିଥିବାର ବେଲକେ ଅଲଗା ଜଣେ ଗୁରୁତର ଛାତ୍ର ଦେବାଶିଷକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ସ୍ଥାନାନ୍ତର କରିଥିଲେ। ତେବେ ଏଠାନେ ବଡ଼ ପ୍ରଶ୍ନ ଉଠୁଛି ଯେ ସରକାରଙ୍କର ବାରମ୍ବାର ମନା କଲା ପରେ ବି ଛାତ୍ରମାନଙ୍କୁ କାଁ ହେଲା ଯେ ବାଇକ୍ ଚଲାବାକେ ଦେଉଛନ୍ ଅଭିଭାବକମାନେ, ଆର୍ କାଁ ହେଲା ଯେ ମନା ନାଇଁ କରବାର୍ ସ୍କୁଲ କର୍ତ୍ତୃପକ୍ଷ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।